ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଯେହେତୁ ଶୁକ୍ରବାର, ଆମର ଆଜି କ'ଣ ଆଇଁଷ ଆସିଛି ଦେଖିବା। ପାତ୍ରାବାବୁ ଆଜି ଆମର ଚିକେନ୍ ଆଣିଛନ୍ତି। ଏଠି ସବୁ ମସଲା ମସଲି ଯୋଗାଡ଼ କରୁଛନ୍ତି। ପିଆଜ କାଟିଲେଣି, ଅଦା ରସୁଣ ସବୁ କାଟୁଛନ୍ତି। ଦେଖନ୍ତୁ, ଆଜି ତେଲ ପଡ଼ିବନି, ଚିକେନ୍ ହେବ। ଜଷ୍ଟ ଟିକିଏ ପକେଇଲେ ତେଲ। କଞ୍ଚା ପିଆଜ, ଚିକେନ୍, ଲୁଣ ସବୁ ପକେଇକି ଭଲ ଭାବରେ ତାକୁ ଚକୁଟୁଛନ୍ତି। ମୁଁ ଏଠି ଅଦା ରସୁଣ ଛେଚିକି ଧରିକି ଆସିଛି, କାରଣ ଛେଚା ମସଲାରେ ଆଜି ତରକାରୀ ହେବ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତରକାରୀରେ ଜମା ବି ତେଲ ପଡ଼ୁନି, ଜମା ବି ନୁହଁ, ଦେଖିଲେ ତ ଜଷ୍ଟ ଟିକେ ନାଗୁରୁ ପଡ଼ିଲା। ଏବେ ୟା ଦେହରେ ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ଆମର ତ ଅଳ୍ପ ପଡ଼େ, କାରଣ ଯେହେତୁ ଛୋଟ ଛୋଟ ପିଲା ବେଶୀ ରାଗ ଖାଇପାରିବେନି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ। ତାକୁ ଭଲ କି ଗୋଳେଇକି ଚକୁଟୁଛନ୍ତି। ତାପରେ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ପକେଇଲି। ଭଲ ଭାବରେ କହିଲେ ଭଲ ଭାବରେ ଗୋଳେଇବ। ତାପରେ ଏଠି ଆମର ଚିକେନ୍ ମସଲା, ଗରମ ମସଲା, ଗୋଟା ଗରମ ମସଲା ତା ଦେହରେ ବି ପକେଇଲେ। ଗୋଟେ ମାନେ ୟୁନିକ୍ ୱେରେ ଆଜି ତରକାରୀ ହେବ, ଚିକେନ୍ ତରକାରୀ। ଦେଖନ୍ତୁ, ତରକାରୀ ହେଇସାରିଲା ପରେ ମୁଁ ଖାଇକି ଦେଖିବି, ଆପଣମାନଙ୍କୁ କହିବି ତରକାରୀ କେମିତି ଲାଗିଲା। ଆପଣମାନେ ନିଶ୍ଚିତ ଏଇଭଳିଆ ତିଆରି କରି ଖାଇବେ ଯଦି ଭଲ ଲାଗିଲା। ଏଠି ଧନିଆ ଗୁଣ୍ଡ, ଭଲ ଭାବରେ ତାକୁ ଗୋଳଉଛନ୍ତି। ଏଠି ସବୁ ଗୋଳା ସରିଲା ପରେ ଏଠି ଆମର କଡ଼େଇ ତ ଗରମ ହେଇସାରିଲାଣି। ଦେଖନ୍ତୁ, ତେଲ ଜମା ବି ପଡ଼ିଲାନି। ସେ ଯେଉଁ ଗୋଳା ହେଇକି ରହିଥିଲା 10-15 ମିନିଟ୍, ସେୟାକୁ କଡ଼େଇରେ ପକା ହେଉଛି। ଢଙ୍କା ହେଇଗଲା। ଏବେ କିଛି ସମୟ ପରେ ତାକୁ ଜଷ୍ଟ, ଯେହେତୁ ଆ ଦେହରେ ତେଲ ପଡ଼ିନି, ସେଥିପାଇଁ ଏବେ ପ୍ରଥମେ ପ୍ରଥମେ ଟିକେ କଡ଼େଇରେ ଲାଗିଯାଉଛି। ଦେଖନ୍ତୁ, କିଛି ସମୟ ପରେ ମୁଁ ଏଠି ଘାଣ୍ଟୁଛି। ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ପୁରା ଅଳ୍ପ ନିଆଁରେ, ବହୁତ ସମୟ ଟିକେ ଲାଗିବ ଏ ତରକାରୀକୁ, କିନ୍ତୁ ପୁରା ଅଳ୍ପ ନିଆଁରେ ଧୀରେ ଧୀରେ ବସି ବସି। ଟମାଟୋ ବି ମୁଁ କାଟିକି ପକାଇ ଦେଇଛି। ଏବେ ଦେଖନ୍ତୁ, ଆମର ଚିକେନ୍ ଆଳୁ ସବୁ ସିଝିଗଲାଣି। ଆଳୁ ବି ଆମର ଭଜା ହେଇନଥିଲା ନା, କଞ୍ଚାରେ ହିଁ ସବୁ ପଡ଼ିଥିଲା। ଏବେ ଚିକେନ୍ ଆଳୁ ସବୁ ସିଝି ସାରିଲାଣି, ଦେଖନ୍ତୁ। ତାପରେ ମୁଁ ପାଣି ଗରମ କରିଦେଇଛି, କାରଣ ତରକାରୀରେ ଗରମ ପାଣି ଦେଲି, ବେଶୀ ତ ଝୋଳ ହେବନି। ଦେଖନ୍ତୁ, ପାଣି ଏଠି ଦେଇଦେଲି, ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଢାଙ୍କିଦେଲି। ତାପରେ ଦେଖନ୍ତୁ, ଏଠି ତରକାରୀ ମୋର ଫୁଟି ସାରିଲାଣି, ହେଇସାରିଲାଣି। ଦେଖନ୍ତୁ, ତରକାରୀ ତ ଏଠି ଆମର ହେଇଗଲାଣି। ମୁଁ ଏଠି କାଟିକି ରଖିଥିଲି ଧନିଆ ପତ୍ର, ପକେଇଦେଲି। ଦେଖନ୍ତୁ, ତରକାରୀ ଏବେ ମୁଁ ଆଣି ସାରିଲିଣି। ଏବେ ବାଢ଼ିକି ଦେବି, ପିଲାମାନେ ଖାଇବେ। କ'ଣ ହେଇଛି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଭଲ ଲାଗିଲା ତରକାରୀ, ନିଶ୍ଚିତ ଏଇଭଳିଆ ତରକାରୀ କରି ଖାଆନ୍ତୁ। ଜମା ବି ଆ ଦେହରେ ତେଲ ପଡ଼ିନି। ଜଷ୍ଟ ଦେଖିଥିଲେ ତ, ଜମା ଅଧ ଚାମଚ ଭଳିଆ ତେଲ ଜଷ୍ଟ ପଡ଼ିଥିଲା। ଏବେ ନେଇଯାଉଛି, ଖାଇକି ଜଣେଇବି ଆପଣଙ୍କୁ।
ତରକାରୀ କେମିତି ଲାଗୁଛି? ଗରମ ହେଇଯାଇଛି, ଥଣ୍ଡା ହେଇଯିବ। ତରକାରୀ କେମିତି ଲାଗୁଛି?
ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ତ ଜଣେଇବେ।
ଲାଗୁଛି?
ଆଉ ମୁଁ ଟିକେ ଚାଖିକି ଦେଖେ ତରକାରୀ କେମିତି ହେଇଛି। ଆଉ ନିଶ୍ଚିତ ଏଇଭଳିଆ ତିଆରି କରି ଖାଆନ୍ତୁ। ମୁଁ ପ୍ରାୟ ବହୁତ ବି ଚିକେନ୍ ତରକାରୀ ବହୁତ ବହୁତ ତେଲ ପକେଇକି ରୋଷେଇ କରନ୍ତି। ଆଦ ଦେଖିଲେ, ବେଶୀ ବି ଜମା ତେଲ ପଡ଼ିନି, ଟୋଟାଲି ବି ତେଲ ପଡ଼ିନି। ବଢ଼ିଆ ଲାଗୁଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ରହୁଛି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।